ଚାଷୀ ଚିନ୍ତା। ସଂସଦରେ ଚାଷୀଙ୍କ ସ୍ୱାର୍ଥ ପାଇଁ ବାରମ୍ବାର ସ୍ୱର ଉଠାଉଛନ୍ତି ବିଜେଡି ସାଂସଦ। ହେଲେ ବିଜେପି ସାଂସଦଙ୍କ ତୁଣ୍ଡରେ ତାଲା। କେନ୍ଦ୍ର ପାଇଁ ଓକିଲାତିରେ ବ୍ୟସ୍ତ ରାଜ୍ୟ ବିଜେପି। କୋଭିଡ ପ୍ରଭାବରେ ସନ୍ତୁଳି ହେଉଛି ଜୀବନ ଜୀବିକା। ସ୍ୱାଭାବିକ ହୋଇନି ଚାଷୀଙ୍କ ଆର୍ଥିକ ସ୍ଥିତି। ହେଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି କେନ୍ଦ୍ର ସରକାର। ଫଳରେ 10 କିଲୋ ଚାଉଳ ବଦଳରେ କେବଳ 5 କିଲୋ ଚାଉଳ ପାଉଛନ୍ତି ରାଜ୍ୟବାସୀ। ସୂତାଖିଅରେ ଗରିବ ଓ କୃଷକଙ୍କ ଖାଦ୍ୟ ସୁରକ୍ଷା। ଗତ ଆର୍ଥିକ ବର୍ଷ ତୁଳନାରେ କେନ୍ଦ୍ର ବଜେଟରୁ ଖାଦ୍ୟ ସବସିଡି 71,000 କୋଟି ଟଙ୍କା କମିଛି। ଖାଦ୍ୟ ସାମଗ୍ରୀ କିଣିବାରେ କେନ୍ଦ୍ର 20,000 କୋଟି ଟଙ୍କା ହ୍ରାସ କରିଛି। ବଜେଟରେ ଅନୁଦାନ କାଟ ଏମ୍ଏସ୍ପିକୁ ଆହୁରି ପ୍ରଭାବିତ କରିବ। ଏଯାଏ 25,000 କୋଟି ବକେୟା ସବସିଡି ବି ମିଳିନି। ପୁଣି ଏଫ୍ସିଆଇ ବଳକା ଚାଉଳ ଉଠାଉନି। ଏହା ବିରୋଧରେ ବିଜେଡି ବ୍ଲକରୁ ପୌରାଞ୍ଚଳ ଯାଏ ଫେବୃଆରୀ 15 ଓ 16 ତାରିଖରେ 2 ଦିନିଆ ଆନ୍ଦୋଳନ କରିବ।
ଚାଉଳ ଠିକ୍ ଭାବରେ ଉଠାଉନାହାନ୍ତି କେନ୍ଦ୍ର ସରକାର। ଗତ ଥର ବଜେଟରେ ଯେତେ ଟଙ୍କା ଥିଲା ବି କମ୍ ଟଙ୍କା ରଖିଛନ୍ତି। ସେଇ ହିସାବରେ ଏଫ୍ସିଆଇର ଚାଉଳ ଫାଉଳ ଉଠିବ କେମିତି, ଏଫ୍ସିଆଇ ବାଲା ନେବେ କେମିତି, ସମସ୍ୟା ହେଇଛି। ସେଇ କଥାଟା ପାର୍ଲାମେଣ୍ଟରେ ବି ଆମର ମାନ୍ୟବର ଏମ୍ପି ମାନେ ଉଠେଇଛନ୍ତି ଯେ ଚାଉଳ ଉଠାଇବା ବ୍ୟବସ୍ଥା କରାଯାଉ, ଚାଉଳ ନହେଲେ ଚାଷୀମାନେ କେମିତି ତାଙ୍କ ଜୀବନ ମରଣ ସମସ୍ୟା ହେଇଗଲାଣି। ତାପରେ ପରେ ଆରମ୍ଭ ହେଇଯାଇଛି, ଆପଣ ଦେଖୁଛନ୍ତି 5 କିଲୋ ଚାଉଳ ଲେଖା ଯେଉଁ ଗରିବ ଲୋକଙ୍କୁ ମିଳୁଥିଲା ସେଇଟା ବି କାଟି ଦେଇଛନ୍ତି। ଏ ଖାଲି ଏ ସମସ୍ୟାରେ ସବୁବେଳେ ଓଡ଼ିଶାକୁ ପକାଉଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଆମ ଦଳ ତରଫରୁ ଆନ୍ଦୋଳନ ଆମର ହେବ 15 16 ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଆଗାମୀ ଦିନରେ ସେ ଯେଉଁ ମ୍ୟୁନିସିପାଲିଟି ଗୁଡ଼ାକରେ ଆନ୍ଦୋଳନ ହେବ ଏଇ ଚାଉଳକୁ ନେଇକି, ଚାଉଳ ସମସ୍ୟାକୁ ନେଇକି।
ବିଜେଡିକୁ ମିଳିଛି ବିଭିନ୍ନ ଚାଷୀ ସଂଗଠନର ସମର୍ଥନ। କେନ୍ଦ୍ରର ଚାଷୀ ବିରୋଧୀ ନୀତି ଏବଂ କର୍ପୋରେଟ ପ୍ରୀତି ଚାଷୀ କୂଳକୁ ହତାଶ କରିଛି। ଏଯାଏ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଆସିନି, ହେଲେ ନିଜକୁ ସୁହାଇବା ପରି କେନ୍ଦ୍ର ବୀମା ଯୋଜନା କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀ ସଂଗଠନ ପକ୍ଷରୁ ବିଭିନ୍ନ ରାଜ୍ୟର ପଞ୍ଚାୟତଗୁଡ଼ିକରେ ମତାମତ ସଂଗ୍ରହ କରାଯାଉଛି। 4ଟି ରାଜ୍ୟରୁ କେନ୍ଦ୍ର ବିରୋଧରେ ନକାରାତ୍ମକ ମତାମତ ଆସିଛି। ତେଣୁ ବିଜେଡି ପରି ବିଭିନ୍ନ ଚାଷୀ ସଂଗଠନ ବି ବର୍ଷ ତମାମ କେନ୍ଦ୍ର ବିରୋଧରେ ଆନ୍ଦୋଳନ ଜାରି ରଖିବେ।
ଇଏ ବୀମା କମ୍ପାନୀମାନଙ୍କୁ ନେଇକି କେବଳ କର୍ପୋରେଟ୍ ସେକ୍ଟରକୁ କିଭଳି ଭାବରେ ମାଲାମାଲ କରିବେ, ତାଙ୍କଠୁ ଚାନ୍ଦା ନେଇକି ଏ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ ନିଜର ଦଳକୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବା ପାଇଁକି ବିଭିନ୍ନ ଯୋଜନା ଆଣୁଛି। ଏହି ଯୋଜନା ବିରୋଧରେ ଦଳମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ଚାଷୀମାନଙ୍କୁ ସ୍ୱରକୁ ଶାଣିତ କରିବାକୁ ପଡ଼ିବ ଏବଂ ଓଡ଼ିଶାର ଚାଷୀକୂଳ ପାଇଁକି ସ୍ୱତନ୍ତ୍ର ଭାବରେ ଏକ ରଣନୀତି ଆମେ ପ୍ରସ୍ତୁତ କରୁଛୁ।
କେନ୍ଦ୍ର ବଜେଟରେ କୃଷି ଯନ୍ତ୍ରପାତି ଉପରେ ରିହାତି ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେହିପରି କେନ୍ଦ୍ର ଯେପରି ଆକାରରେ ବଜେଟ୍ କରିଛି, ସେଥିରେ ଜିଏସଟି ବି କମିବ ନାହିଁ। ଏପରି ସ୍ଥିତିରେ ଚାଷୀଙ୍କୁ ଭୁଲି ସଂସଦରେ କେନ୍ଦ୍ର ଆଗରେ ମୁଣ୍ଡ ନୁଆଇ ବସିଥିବା ରାଜ୍ୟ ବିଜେପି ସାଂସଦଙ୍କର ଚାଷୀଙ୍କ ପ୍ରତି ମିଛ ଦରଦ ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।